ଆମର ଟୋକେନ୍ ବ୍ୟବସ୍ଥା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ସୁଚାରୁ ରୂପରେ ଚାଲିଛି ଏବଂ ଭଲ ଭାବରେ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମର ଯାହା ଫିଗର, ସେ ଅନୁସାରେ ଆମେ 7,80,710 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ଧାନ ସଂଗ୍ରହ କରିସାରିଲୁଣି, ଯେଉଁଥିରେ 1,50,273 ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଯେଉଁ ବର୍ଷା ଏବଂ ପାଣିପାଗର ଅବ୍ୟବସ୍ଥା ଯୋଗୁଁ ଧାନ କଟା ଟିକେ ଡେରିରେ ହେଇଛି, 15 ଦିନରୁ 20 ଦିନ ପାଖାପାଖି ପଛରେ ଚାଲିଛି। ତଥାପି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ଏବଂ ସରକାରୀ ସ୍ତରରେ କୌଣସି ପ୍ରକାରର ଲାକ୍ସିଟି ହେବ ନାହିଁ, ଏଥିପାଇଁ ଆମେ ସଚେତନ ଅଛୁ। ଭାଇ, ଚୋର କୋ ସାରେ ନଜର ଆତେ ହେଁ ଚୋର, ତେଣୁକରି ତାଙ୍କ କଥା କାହିଁ କହିବି? ଯିଏ ସେଇ ଧନ୍ଦାରେ ଥାଆନ୍ତି ତାଙ୍କର ନଜର ମଧ୍ୟ ସେଇଆ ରହିବ। ତେଣୁକରି ଆପଣମାନଙ୍କୁ ଜାଣିଛନ୍ତି ଯେ ସିଷ୍ଟମ ଉପରେ ସେ ବହୁତ କଥା କହୁଥିଲେ। ବିଗତ ଦିନମାନଙ୍କରେ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ରାଜ୍ୟରେ ଓର୍ସାକ ଜରିଆରେ ଆମେ ସାଟେଲାଇଟ୍ ସର୍ଭେ କଲୁ ଏବଂ ଟେକ୍ନୋଲୋଜିଟାକୁ ଆହୁରି ଫର୍ଦର କରେଇଲୁ। ଆପଣ ବିଶ୍ୱାସ କରିବେ, 26,000 ଫଲ୍ସ ଏଣ୍ଟ୍ରି ବାହାରିଲା ଏବଂ 1600 କୋଟି ଟଙ୍କା ଆମେ ଏଥର ସେଭ୍ କଲୁ ପାଇଲଟ ପ୍ରୋଜେକ୍ଟ କରିକି। ସୋ ଏ ସିଷ୍ଟମଟା କ'ଣ କେତେ ପ୍ରକାର ଅବସ୍ଥାରେ ହେଇଥିଲା, ୱାନ୍ ମଷ୍ଟ ନୋ that. ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି। ଆକୁ କାୟ ମନ ବାକ୍ୟରେ we are carrying it out. Miller କିଏ ଅଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ଗୋଟିଏ ମିଲରକୁ ଚିହ୍ନିବା ଛଡ଼ା ଆଉ କାହାକୁ ମୁଁ ଚିହ୍ନି ନାହିଁ। କୌଣସି ମିଲର ଏ ଦୁଆର ମୁହଁକୁ ଆସନ୍ତି ନାହିଁ। ଯେଉଁମାନେ ମିଲରମାନଙ୍କ ସହିତ ନଟରପଟର ହୁଅନ୍ତି, ସେଇମାନେ ଏକଥା ଆଣୁଥାଇ ପାରନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଆଣନ୍ତୁ, we are ready to face it.
ଏବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଗୋଟେ ପ୍ରତିକ୍ରିୟା ଦେଲେ, ମୁଁ ସେ ପ୍ରତିକ୍ରିୟାକୁ ଶୁଣୁଥିଲି। ସେ କହିଲେ, ଆଗରୁ ଗତ ଥର କହିଥିଲେ ବିଧାନସଭାରେ, କହିଲେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଯଦି କମ୍ ଦରରେ କିଏ ଧାନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ। ଆଜି ସେ ବିବୃତ୍ତି ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବିବୃତ୍ତି ଦେଇକି କହିଲେ ଏଥର ସିଜନ ଆରମ୍ଭରୁ ଯୋଉ ମିଲର୍ସ ସର୍ବନିମ୍ନ ସହାୟକରୁ କମ୍ ଦରରେ କିଣିବ ତାକୁ ଗିରଫ କରାଯିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓଡ଼ିଶା ସରକାର ସ୍ୱୀକାର କଲେ, ଆଜି ସ୍ୱୀକାର କଲେ ଯେ ଧାନ ମିଲର୍ସ ମାନେ କିଣୁଛନ୍ତି ଏବଂ ଯଦି ମିଲର୍ସ ମାନେ କିଣି ନାହାନ୍ତି ତାହେଲେ ମିଲର୍ସକୁ ଗିରଫ କରିବାର କଥା ମନ୍ତ୍ରୀ କିଭଳି କହିଲେ? ଏବଂ ଧାନ ମିଲର୍ସ ମାନେ ଏଠି କିଣୁଛନ୍ତି, ଓଡ଼ିଶା ସରକାର ଧାନ ଏଠି କିଣୁନାହିଁ। ଆପଣ ଯୋଉ ବ୍ୟବସ୍ଥା ଅଛି କେମିତି ଧାନ ଧରନ୍ତୁ ଜଣେ ଟୋକନ ପାଇଲା, ରାଜ୍ୟ ସରକାର ଟୋକନ ଦେବ, ଏରାଇଭାଲ କରିବ ମଣ୍ଡିରେ ଧାନ। ଏମାନେ ମଣ୍ଡିରେ ଧାନ ଏରାଇଭାଲ କରିବେ ନାହିଁ, ଏମାନେ ଖାତାରେ ଏଣ୍ଟ୍ରି କରିବେ ନାହିଁ। ଚାଷୀକୁ କୁହାଯିବ ତମେ ମିଲର୍ସ ସହ କଥାବାର୍ତ୍ତା ହ ଏବଂ ମିଲର୍ସ ଗୋଟେ ଚିଟ୍ ଲେଖିକି ଦେବ, ମିଲର୍ସ ଲେଖିକି ଦେବ ଅମକା ଚାଷୀର ଏତେ କୁଇଣ୍ଟାଲ ଧାନ, ଆଉ ସେ ଚିଟ୍ ଦେଲା ପରେ ତାକୁ ତାର ଧାନକୁ ଏମାନେ ଏରାଇଭାଲ କରିବେ, ତାର ଧାନକୁ କିଣିବେ, ବିକ୍ରି କରିବେ। ଏବଂ ମିଲର୍ସ ଯୋଉ ଚାଷୀ କଥା ହେବ, ମିଲର୍ସ ପାଖକୁ ଯୋଉ ସରକାର ଆରଏମସି ବାଲା ପ୍ୟାକ୍ସ ବାଲା ପଠାଉଛନ୍ତି କୋଉଥିପାଇଁ ଯେ କେତେ କାଟନି ଛଟନି ହେବ ତମେ ମିଲର୍ସ ସହ କଥା ହେଇଦିଅ ଏବଂ ମିଲର୍ସ ଯୋଉ ଚିଟ୍ ଦେବ ଆମେ ତାକୁ କିଣିବୁ। ପୁରା ବ୍ୟାପକ ହିସାବରେ ମିଲର୍ସ ମାନଙ୍କର ଜରିଆରେ 500 କୋଟି ଟଙ୍କା, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଏଥର ପଠାଉଛି। 500 କୋଟି ଟଙ୍କା କିଭଳି ଲୁଟ୍ କରିବେ ମିଲର୍ସ ମାନେ, ତାର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ପ୍ରସ୍ତୁତ କରିସାରିଛି। ଏବଂ ମିଲର୍ସ ୟୁନିୟନ, ଯାହା ଆମ ପାଖରେ ତଥ୍ୟ ଅଛି, ଓଡ଼ିଶା ସରକାରକୁ ବିଜୁ ଜନତା ଦଳକୁ ପ୍ରତିଶ୍ରୁତି ଦେଇଛି ଯେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପାଣ୍ଠି ପାଇଁ 500 କୋଟିରୁ ଅଧିକାଂଶ ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଦେବ ଏବଂ ସେଇଥିପାଇଁ ମିଲର୍ସ ମାନଙ୍କୁ ଖୋଲା ଛୁଟ ସରକାର କରିଛି। ମିଲର୍ସ ମାନେ ନିଜ ମନ ମର୍ଜି ହିସାବରେ ଧାନ କିଣା ବିକା ଆରମ୍ଭ କରି।